ହିମାଚଳ ପ୍ରଦେଶର ସିମଲା, ଉତ୍ତରାଖଣ୍ଡରେ ପ୍ରକୃତିର ପ୍ରଳୟ। ବାଦଲଫଟା ବର୍ଷା ଓ ଭୂସ୍ଖଳନରେ 16 ମୃତ। ଡେରାଡୁନରେ ତାସ ଘର ଭଳି ଭୁଶୁଡ଼ିଗଲା ଡିଫେନ୍ସ କଲେଜ ବିଲ୍ଡିଂ। ରାସ୍ତା ନଷ୍ଟ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଚାଲିଛି ରେସ୍କ୍ୟୁ ଅପରେସନ। ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ। ଘରେ ପତାକା ଉଡ଼ାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ରାଉରକେଲାରେ ସିଆର୍ପିଏଫ୍ ଯବାନଙ୍କର ବାଇକ୍ ରାଲି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପାଇବ ନୂଆ ରୂପ। ତେଜସ୍ ରେକ୍ ସହ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ପାଇବେ ବିଳାସପୂର୍ଣ୍ଣ ଓ ସୁରକ୍ଷିତ ଯାତ୍ରା ସୁବିଧା। ଏବେ ଇସ୍ରୋ ଟାର୍ଗେଟରେ ସୂର୍ଯ୍ୟ। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ପାଇଁ ଶ୍ରୀହରିକୋଟା ସ୍ପେସ୍ ପୋର୍ଟରେ ପହଞ୍ଚିଲା ଆଦିତ୍ୟ L1। ଚଳିତ ମାସ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଲଞ୍ଚ ପାଇଁ ଯୋଜନା। ସେପଟେ ଆସନ୍ତା 23ରେ ଜହ୍ନରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଚନ୍ଦ୍ରୟାନ 3। ଜନ୍ମମାଟିକୁ ଫେରୁଛି ଶହୀଦ ପୁଅ। ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କର ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ନିଜ ଗାଁ ବେଡନରେ ହେବ ଶେଷକୃତ୍ୟ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ ନୀଳାଞ୍ଚଳ। ସୀମା ବିବାଦ ସମାଧାନ ପାଇଁ ଭାରତ ଚୀନ ଆଲୋଚନା। ଲଦାଖ ସୀମା ଚୁସୁଲରେ ଚାଲିଛି 19ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ମୁହାଁମୁହିଁ ସ୍ଥିତିରେ ଉଭୟ ଦେଶ ଓହରିବା ଉପରେ ଭାରତର ଗୁରୁତ୍ୱ। ଫୋକସ୍ରେ ଦିପସାଙ୍ଗ ଏବଂ ଡେମଚୋକ୍ ଅଞ୍ଚଳ। କରଞ୍ଜିଆରେ ବଡ଼ ଧରଣର ଲୁଟ୍। ଚଢ଼େଇଭୋଳ ବଜାର ଅଞ୍ଚଳରେ ଘରେ କେହି ନଥିବା ବେଳେ ଝରକା ତାଡ଼ି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପ୍ରାୟ 17 ଲକ୍ଷ ଟଙ୍କାର ଚୋରି ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଖୋଳତାଡ଼। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ସୂଚନା। ମୌସୁମୀ ସ୍ୱାଭାବିକ ହୋଇଥିବାରୁ ଫେରିଲା ବର୍ଷା।